ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ବାର ହେଉଛି ଆମର ବୁଧବାର, ଆଉ ଏବେ ସମୟ ହେଲାଣି 10:30। ତ ମୁଁ ଏବେଠୁ ମୋର ବ୍ଲଗିଂ ଷ୍ଟାର୍ଟ କଲି। ତା ସେ କେମିତି ଚାହୁଁଛି ଦେଖିଲେ।
ମାମା, ମାମା, ମୁଁ ବି ଆସିଛି ଫୋଲ୍ଡ କରିବାକୁ ସେଟା।
ହଁ, ଆସ। ତ ଯୋଉ କାଲି କପଡ଼ାଟା ସଫା କରିଥିଲି, ସେସବୁ ନେଇକି ଆସିଛି, ଏଠି ରଖିନେଇଛି। ଶୁଖି ଯାଇଥିଲା। ଏତେ ଜୋର ଖରା ହଉଛି, ଗରମ ହଉଛି, ନ ଶୁଖି ରହିବ। ଏଇ ଡ୍ରେସଟା ନା ଏଲ୍ ସାଇଜ୍ର, ବଟ୍ ମୋତେ ହେଇଯାଉଛି। ବଟ୍ ଗୋଟେ ଗୋଟେ ଡ୍ରେସ୍ ଏକ୍ସେଲ୍ ହେଇକି, ଡବଲ୍ ଏକ୍ସେଲ୍ ହେଇକି ମଧ୍ୟ ହୁଏନି। ସୋ ଏଇଟା ମୁଁ ନେଇକି ଆସିଥିଲି ବି ଟୁରୁ। ସେଇ ଟାଇମ୍ରେ 250 ଏମିତି କ'ଣ ପଡ଼ିଥିଲା, ପ୍ରାୟ 1.5 ଇୟର୍ ବ୍ୟାକ୍ରେ। ଭିଡ଼ିଓ ଯଦି ଆପଣ ରେଗୁଲାର ଦେଖୁଥିବେ, ତ ଏଇ ଡ୍ରେସ୍ର ପ୍ରାଇସ୍ ବି ମନେ ଥିବ, ମୁଁ କହିଥିଲି ମଧ୍ୟ। ବାସ୍, ଚାଲନ୍ତୁ, ଏସବୁ କପଡ଼ା ଫୋଲ୍ଡ କରିନେବି, ତାପରେ ଯାଇକି ରୋଷେଇ କରିନେବି। ରୋଷେଇ ପାଇଁ ମୁଁ ଅଲରେଡ଼ି ବସେଇ ସାରିଲିଣି। ଡାଲି ମଧ୍ୟ ବସେଇ ସାରିଥିଲି ଯେତେବେଳେ ଷ୍ଟାର୍ଟିଂ ଭିଡ଼ିଓ କରିଥିଲି। ଦେନ୍ ଭାତ ମଧ୍ୟ ବସେଇ ସାରିଲିଣି। ଖାଲି ଚିପ୍ସ ଟିକେ କରିଦେବି, ମାନେ ଚିପ୍ସ ମାନେ ପୁରା ଡିପ୍ ଫ୍ରାଏ କରିବିନି, ବାସ୍ ସେଲୋ ଫ୍ରାଏ କରିନେବି। ଆଉ ତାପରେ ଦୁଷ୍ଟକୁ ପାଠପଢ଼ା ଦେଖିବାର ଅଛି। ତାର ଏକ୍ଜାମ୍ ସରିଲେ ମୋତେ ଶାନ୍ତି ମିଳିବ। ଯେମିତି ମୁଁ ଏକ୍ଜାମ୍ ଦେଉଛି ସେମିତି ଲାଗୁଛି। ଯେମିତି ମୋ ଏକ୍ଜାମ୍ ଟାଇମ୍ରେ ମୁଁ ୱରି ହେବାର ନା, ଏକ୍ଜାମ୍ଟା କେବେ ସରିବ, କେବେ ସରିବ। ସରିଲା ପରେ ଏତେ ରିଲାକ୍ସ ଲାଗେ। ଏଇଟା ହିଁ ମୋତେ ଏବେ ଲାଗୁଛି କି ମୁଁ ଏକ୍ଜାମ୍ ଦେଲା ବେଳେ ଲାଗୁଛି। ତା ଏକ୍ଜାମ୍ ସରିଲେ ମୋ ମାଇଣ୍ଡ ରିଲାକ୍ସ ହେଇଯିବ, ହେଲା। ବାସ୍, ଆଜି ଆଉ ଗୋଟେ ଲାଷ୍ଟ ପେପର ଅଛି, ସେଇଟା ସରିଲେ ସରିଲା। ଆଉ ଏଇଠି ଦୁଷ୍ଟୁ ଡ୍ରେସ୍ ପିନ୍ଧିନି ନା, ଡ୍ରେସ୍ ଚେଞ୍ଜ କରିଦେଇଛି, ତ ସେଥିପାଇଁ ଲୁଚିକି ଦେଖୁଛି ଆପଣମାନଙ୍କୁ। ସେ ମଧ୍ୟ ମୋ ସାଙ୍ଗରେ ଖାଇବ, ନଚେତ୍ ମୋତେ ସକାଳୁ ଉଠୁ ଉଠୁ ମାଗିଲାଣି, ଚୁଇଙ୍ଗମ୍ ଦିଅ ବୁମର। ଆଜି ଆମର ବ୍ରେକଫାଷ୍ଟରେ କୋଳି, ତରଭୁଜ ଖାଇସାରିଲେଣି, କଦଳୀ ମଧ୍ୟ ଖାଇସାରିଲେଣି। ପୁରା ପେଟ ଫୁଲ ହେଇଗଲାଣି ଏସବୁ ଖାଇ ଖାଇକି। ଭାତ ମଧ୍ୟ ସାରିଲାଣି, ଡାଲି ମଧ୍ୟ ଛୁଙ୍କ ଲଗେଇ ନେବି। କାଲି ଟିକେ ଏକ୍ସଟ୍ରା ବନେଇଥିଲି, ତ ସେଇଟା ରହିଯାଇଛି। ଆଉ ଗୋଟେ ବାଇଗଣ ମିଶେଇନା ଫ୍ରାଏ କରିନେବି। ଆଉ ଦୁଷ୍ଟୁ ଚାଲିଲି ପଢ଼େଇବା ପାଇଁ। ଭିଡ଼ିଓଟା ମଧ୍ୟ ଏଡ଼ିଟିଂ ରଖିଛି, ମାନେ ସରି, ଏଡ଼ିଟିଂ ସରିଲାଣି, ସେଭ୍ ମଧ୍ୟ ହେଇଗଲାଣି, ଭିଡ଼ିଓଟା ପୋଷ୍ଟ ମଧ୍ୟ କରିସାରିଲିଣି। ଅନଲିଷ୍ଟେଡ଼ ହେଇକି ରହିଛି, ବଟ୍ ସେଇଟା ପୋଷ୍ଟ ହେବ ଦିନ 3ଟାରେ, ମାନେ ଆଜି ଦିନ 3ଟାରେ। ଆପଣମାନଙ୍କୁ ଭିଡ଼ିଓ ସର୍ଟ କରିନେଉଛି, ତ କେମିତି କ'ଣ ଲାଗୁଛି କହିବେ।
ହାଇ ଗାଇସ୍, ଏବେ ମାମା ଭାତ ବସେଇ ସାରିଲେଣି। ଏବେ ମୁଁ ଯିବି ପାଠ ପଢ଼ିବାକୁ। ମାମା ରୋଷେଇ କରିସାରିଲେ। ତ ଏବେ ଆମେ ଯୋଉ ରୋଷେଇ କରୁଛୁ, କ'ଣ କରୁଛୁ ମାମା?
ଭାତ।
ହଁ, ତ କହିସାରିଛନ୍ତି ମାମା। ଏବେ ଆମେ ଟିକେ ପରେ ମିଶିବୁ।
6 2 za 12, 6 3 za 18, 6 4 za 24, 6 5 za 30, 6 6 za 36। ଏଇ ଯୋଉ ବିନ୍ଦି କରିଥିଲି, ସେ ଝାଳରେ ପୁରା ଆଉଥରେ ଲିଭିଗଲା। ତ ଦୁଷ୍ଟର ଗୋଟେ ପାଦରେ ଆପଣ ଦେଖିବେ ପାଉଁଜି, ଆଉ ଗୋଟେ ପାଦରେ ଦେଖିବେନି ପାଉଁଜି କି, କାହିଁକି ନା ଏଇଠିକି ଦୁଷ୍ଟର ପାଉଁଜି ପାଇଁକି ମାଡ଼ ହେଇଯାଇଛି, ତ ତାର ପାଉଁଜି ବାହାର କରିନେଇଛି। ପୁଣି ଆଉଥରେ ଶୁଖିଲେ ପାଉଁଜି ପିନ୍ଧିବ। ଯାଇଥିଲା ବାଥରୁମ୍, ଯାଇକି ଆସିକି ଆଉଥରେ ପଢ଼ିବା ପାଇଁ ବସିଲା।
Baba Black Sheep, have you any wool? Yes sir, yes sir, three bags full. One my master, one my dame, but none for the little boy who cries in the lane.
Friends, ତାର ଆଉ ବାକି ଟିକେ ଏକ୍ଜାମ୍ ଅଛି, ମାନେ ଆଜି ଡ୍ରଇଂ ଅଛି, କାଲି ଜିକେ ଅଛି। ତ ଡ୍ରଇଂ ସେ ନିଜେ କରୁଛି, କାହିଁକିନା ଏବେ ଦେଖନ୍ତୁ, ଘର କରୋନା ପାଇଁ ଘରେ ଏକ୍ଜାମ୍ ହେଉଛି, ବଟ୍ ତାଙ୍କେ କ'ଣ ଏକ୍ଜାମ୍ କେଉଁଠି ଦିଅନ୍ତେ? ସ୍କୁଲରେ ଦିଅନ୍ତେ, ତ ଯେତିକି ମାର୍କ ଆସିଲା ଜାଣନ୍ତେ। ବଟ୍ ଘରେ ହେବା ଲାଗି ଟିକେ ପ୍ୟାରେଣ୍ଟସ୍ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ହଁ କି ନାହିଁ କହିବେ। ମୁଁ ମୋର କଥା କହୁଛି, ମୁଁ ବାକି କଥା ଜାଣିନି। ତ ମୋ ନା ଅଣ୍ଟା ପିଠି ପେନ୍ ହେଇଗଲାଣି ଏବେ 4-5 ଦିନ ହେଲାଣି। 10 ତାରିଖ ଦିନ ମୋ ଆଈ ଘରକୁ ନେଇକି ଯିବି ଆପଣମାନଙ୍କୁ, ଦଣ୍ଡ ନାଚ ହେବ ସେଇଠି। ତ କେମିତି କ'ଣ କରୁଛନ୍ତି, ମୋର ମଧ୍ୟ ଆମ ଘରେ ମଧ୍ୟ, ମାନେ ଆମ ଫ୍ୟାମିଲି ଭିତରେ ସରାଉଣ୍ଡିଂରେ ଫାର୍ଷ୍ଟ ଟାଇମ୍ ଆମ ଘରେ ଜଣଙ୍କର ହେଉଛି ଦଣ୍ଡ ନାଚ। ତ ଆପଣଙ୍କୁ ନେଇକି ଯିବି ଆମ ସାଇଡ଼୍ରେ, ଗଞ୍ଜାମ ସାଇଡ଼୍ରେ କେମିତି ଦଣ୍ଡ ନାଚ କରନ୍ତି ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ କିଏ କିଏ ଇଣ୍ଟରେଷ୍ଟ ହେଇକି ଅଛନ୍ତି କହିବେ। ବାସ୍, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସବୁ କିଛି ଦରକାର ମୋତେ। ଯେତେ ଟାୟାର୍ଡ଼ ଥିଲେ ବି ନା, ଆପଣମାନଙ୍କର କମେଣ୍ଟ ପଢ଼ିଦେଲେ ମୋତେ ଏତେ ଖୁସି ମିଳେ। ମୋ ଭିତରେ ଗୋଟେ ଏନର୍ଜି ଆସିଯାଏ, ଗୋଟେ ମୋଟିଭେସନ୍ ଆସିଯାଏ ନୂଆ ନୂଆ ଭିଡ଼ିଓ କରିବା ପାଇଁ, ଏନର୍ଜି ସହିତ ଭିଡ଼ିଓ କରିବା ପାଇଁ। ସୋ ଏମିତି ସପୋର୍ଟ କରିଥାନ୍ତୁ। ଖେଳ ଚାଲିଛି, ଖେଳ। ପାଠ ପଢ଼ା ହେଇଗଲା ନା? ସେ ଭାଙ୍ଗି ଯାଉ ଖଟ, ତାପରେ ତୁ ଦେଖିବୁ। ତା ମନା କଲା ପରେ ବି ଦେଖନ୍ତୁ ସେ କ'ଣ କରୁଛି। ମେକଅପ୍ ବାଇଆଣ୍ଡା ଏଇଟା। ପୋଛିଦବ, ପୋଛିଦବ, ପୁଣି ପୋଛିଦବ। କାହିଁ ତୋ ଫେସ୍ ଦେଖା, ଦେଖା, ସମସ୍ତେ ଦେଖା, ଏ ଦେଖା। ହଁ, ଦେଖନ୍ତୁ, ହେଲା ବଦମାସ। ଫ୍ରେଣ୍ଡ, ସେଠି ଦୁଷ୍ଟୁ ଦୁଇ ଜଣଙ୍କ ପାଇଁ ମ୍ୟାଗି ବନଉଛି। ମୁଁ ମଧ୍ୟ ଆଜି ଟିକେ ଖାଇବି, କାହିଁକିନା ମୋତେ ବି ବହୁତ ଜୋରେ ଭୋକ ହେଲାଣି। ମାନେ ମୁଁ ତା ପାଖରେ ଅଛି, ଦୁଷ୍ଟୁ ବନଉଛି ମାନେ ନୁହଁ କି ମୁଁ ତାକୁ ପୁରା ଛାଡ଼ି ଦେଇଛି। ତୁ କ'ଣ ପାଇଁ ହେୟାର ଖୋଲିଲୁ? ହଁ, ହଉ, ସରି ସରି, ହଉ ସରି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କ ସହିତ ବହୁତ ସମୟ ପରେ କଥା ହେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। କାହିଁକିନା ମୁଁ ସେତେବେଳେ ଖରାବେଳେ କଥା ହେଇଥିଲି ଆପଣମାନଙ୍କ ସହିତ। ଦୁଷ୍ଟୁର ପ୍ରେସର ଏତେ ପଡ଼ିଯାଇଛି ମୋ ଉପରେ, ମାନେ ପାଠପଢ଼ା ପ୍ରେସର, ଟିକେ ନିଶ୍ୱାସ ନେବା ପାଇଁ ମଧ୍ୟ ସମୟ ହେଉନି। ତ ସେ ପୁରା ଆଜି ସକାଳ 12ଟା 1ଟାରେ ବସିছে ସେ ପିଲା। ଆଜି 6ଟା ଯାଏଁ ବସିଥିଲା, ତାପରେ ତାକୁ ଛାଡ଼ିଦେଲି ଫ୍ରି ହେଇ କହିକି। ଏବେ ହେଲାଣି ସନ୍ଧ୍ୟାର 7:30। ଶୋଇ ପଡ଼ିଲା ଟିକେ। ମୁଁ କହିଲି ଶୋଇଲେ ଶୋ କହିକି ଆଉ ତାକୁ ଉଠେଇଲିନି। ମୁଁ କେତେ ମାସ ହେଲା ଆପଣମାନେ ପଚାରନ୍ତି, ମୁଁ ସେଇଟା ଆଉ ଗୋଟେ 2 ଦିନ ଭିତରେ କହିଦେବି। ତ ଆପଣ ଗେସ୍ କରିଥାନ୍ତୁ କେଉଁ ମାସ ଚାଲିଥିବ ମୋର ଏବେ। ତ ଆପଣ ଗେସ୍ କରିଥାନ୍ତୁ, ଆପଣ ସଠିକ୍ ଗେସ୍ କଲେ ନା ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିନେବି। ହେଇପାରେ ମୁଁ କାଲିର ଭିଡ଼ିଓରେ ମଧ୍ୟ ସେୟାର କରିପାରେ, ମାନେ ଏଇ ଭିଡ଼ିଓ ପର ପର ଭିଡ଼ିଓରେ ମଧ୍ୟ ସେୟାର କରିପାରେ କେତେ ମାସ ଚାଲିଛି ମୋର। ତ ଭିଡ଼ିଓଟା ମଧ୍ୟ ବହୁତ ଫାଷ୍ଟ କରିଦେଉଛି। ତ ଜଣଙ୍କର କମେଣ୍ଟ ଆସିଥିଲା, ମୋତେ ବହୁତ ହସ ଲାଗିଲା, ଦିଦି ଭିଡ଼ିଓଟା ଏତେ ଫାଷ୍ଟ କରୁଛ, ମାନେ କଥାଟା କରୁନି, ବାକି ଏମିତି ଆକ୍ଟିଭିଟିସ୍ ଗୁଡ଼ା ଫାଷ୍ଟ କରିଦେଉଛି। ଚକା ଚକା ଭଉଁରୀ ଖେଳିଲା ଭଳି ଲାଗୁଥିଲା। ତ ମୁଁ ମଧ୍ୟ ତାଙ୍କୁ କମେଣ୍ଟ ଲେଖିଦେଲି, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଏମିତି ଲେଖିଦେଇଥିଲି। ତ ଆମର ଏଇପଟେ ଗଞ୍ଜାମ ସାଇଡ଼୍ରେ ଖାସ୍ କରିକି 7 ମନ୍ଥ ହେଲେ ପ୍ରେଗନେନ୍ସିର ମା ଘରକୁ ଚାଲିଯାଆନ୍ତି, ତାକି ଝିଅକୁ ବେଶୀ ପ୍ରେସର ନ ପଡ଼ୁ କାମରେ, ସବୁ କାମରେ କାମ ସେ ଆରାମ ନଉ କହିକି। ବଟ୍ ଏଇଥର ଅଭି କ'ଣ କହୁଛନ୍ତି ନା, ମମି ଡାକିଲେ ମଧ୍ୟ ତ 7 ମାସରେ କ'ଣ କରନ୍ତି ଆମର ଏଇପଟେ, 7 ମାସରେ ଆମର ଏ ସାଇଡ଼୍ରୁ, ମାନେ ମମିଙ୍କ ସାଇଡ଼୍ରୁ ଘରୁ ଆସିବ, ପିଠା ଦେବେ, ପିଠା ମିଠା ଯାହା ବି ଦେବେ, ତାପରେ ଝିଅକୁ ଡାକି ଦିଅନ୍ତୁ। ତାପରେ ମୁଁ ଫାଷ୍ଟ ଦୁଷ୍ଟ ବେଳର କଥା କହୁଛି। ଦୁଷ୍ଟୁ ବେଳକୁ ମଧ୍ୟ 7 ମାସରେ ମୋତେ ପିଠା ଦେଇ ଦେଇଥିଲେ ଘରେ, ତାପରେ ମୋତେ ନେଇକି ଯାଇଥିଲେ। ତ ଫାଷ୍ଟ ତ ଏତେ ଏକ୍ସପିରିଏନ୍ସ ନଥିଲା କେମିତି କ'ଣ କରିବି ସବୁ। କେବେ ମୁଁ ଦୁଷ୍ଟୁ ବେଳକୁ ମଧ୍ୟ ମୁଁ ସାଇଲେନ୍ସ ହେଇ ବସିନଥିଲି, ମୋ ହାତ ସବୁବେଳେ ଚାଲିଥିଲା କାମରେ, କେବେ ମୁଁ ସାଇଲେଣ୍ଟ ହେଇ ବସିବାର ଜାଣିନି ହିଁ। ତ ଦୁଷ୍ଟୁ ବେଳକୁ ଯେମିତି କରୁଥିଲି, ୟା ବେଳକୁ ମଧ୍ୟ ସେମିତି ହିଁ କରୁଛି। ମମି କହିଲେ କି 7 ମାସ ପରେ ପିଠା ଦେଇଦେବେ, ଡାକିଦେବେ, ବଟ୍ ଅଭି ମନା କରୁଛନ୍ତି, କହୁଛନ୍ତି କି ଆଉ ନାଇଁ, ତମେ ଏବେ ଯାଅନି, ମୁଁ କେୟାର ନେବି ତମର। 7 ମନ୍ଥ ହେଲା ପରେ ଯେତେବେଳେ ପେଟ ତ ବାହାରି ବାହାରି ଯିବ ନା, 7 ମନ୍ଥ ପରେ ପରେ ହିଁ ଟିକେ ଯାହା ବି ବେବି ବହୁତ ଜଲ୍ଦି ଗ୍ରୋଥ୍ ହୁଏ 2 ମାସରେ, ଆଉ ମୁଁ ରେଷ୍ଟ ଦେବି କହୁଛନ୍ତି। ଦେଖାଯାଉ, ସେତେବେଳେ ହେଲା ପରେ ଜଣାପଡ଼ିବ। ବଟ୍ ମମି କହୁଛନ୍ତି ନେଇଯିବି କହିକି, ଅଭି ରାଜି ହେଉନାହାନ୍ତି। ମୋତେ ବି ମନ ମାନୁନି। ଯିଏ ଦୂରରେ ରହୁଛନ୍ତି, ଭାବି ନିଅନ୍ତୁ ଯିଏ ବହୁତ ଦୂରରେ ଦୂରରେ ରହୁଛନ୍ତି, ସେମାନେ ତ ଆସିପାରୁନାହାନ୍ତି ନା ପ୍ରେଗନେନ୍ସି ଟାଇମ୍ରେ। ତ ସେମିତି ହିଁ ଭାବି ମୁଁ ଗୋଟେ ମଧ୍ୟ ମନ ବଳେଇ ଦେଇଛି, ନାଇଁ ମୁଁ ମଧ୍ୟ ଯିବିନି ଏଇ ଟାଇମ୍ରେ, ଦେଖାଯାଉ, ଘର ତ ପାଖ ଅଛି, କିଛି ବି ଅସୁବିଧା ହେଉଛି ତ ମମି ଆସିଯିବେ, ନଚେତ୍ ମା ତ ରହିବେ ନା। ସୋନାଲି ଆସିପାରିବନି, ତାର କ୍ଲାସ୍ ଚାଲିଛି। ବହୁତ ଜଣ କହୁଛନ୍ତି ସୋନାଲି ଆସିଯାଉ କହିକି, ତାର ଏବେ କ୍ଲାସ୍ ଚାଲିଛି ତ ସେ ଆସିପାରିବନି। ଆଉ ମୋ ପାଖରେ ଆସିବ ରହିବ ତ ତା ପାଠ ପଢ଼ା ପଢ଼ି କେମିତି ହେବ, ତାର ଡିଷ୍ଟର୍ବାନ୍ସ ହେବ, ସେଥିଲାଗି। ତ ଆପଣମାନଙ୍କର କ'ଣ ମନ୍ତବ୍ୟ ରହୁଛି କହିବେ, ମାନେ ଓପିନିଅନ୍ କ'ଣ ରହୁଛି। ବାସ୍ ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା କି ଯିବି କି ନ ଯିବି 7 ମନ୍ଥ ପରେ ଜଣାପଡ଼ିବ। ତ ଆପଣମାନେ ଗେସ୍ କରିଥାନ୍ତୁ ମୋର କେଉଁ ମନ୍ଥ ଚାଲିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉ ବନେଇଛି ଅଭିଙ୍କ ପାଇଁ, କାଲି ପିଇକି ଯିବେ କହିକି। ତ ଦେଖନ୍ତୁ ହେଇଗଲାଣି, ଥଣ୍ଡା ହେଇଛି, ମାନେ ଆଉ ଟିକେ ହେଇଗଲେ, ଆଉ 2-3 ମିନିଟ୍ ହେଇଗଲେ ବନ୍ଦ କରିଦେବି।
ପାଠ ପଢ଼େଇଲା ବେଳେ ମୁଁ ବାଡ଼େଇ ଦିଏ କହିକି ସେଇଟା ହିଁ ତା ପାପାକୁ ଡିସ୍କସନ୍ରେ କରୁଛି ସେ, ଶୁଣନ୍ତୁ।
ତମେ ନ ବାଡ଼େଇ ପାଠ ପଢେଇ ପାରୁନ ଇଏ?
ନାଇଁ।
ଆରେ।
କୋଉ ଟିଚରଟା ନ ବାଡ଼େଇ ପାଠ ପଢଉଛି?
କଣ କହିଲି ତ ସେ ପାଠ ପଢୁଛି ଆମେ ସେତେ ମୂର୍ଖ ହେଇକି ଆମେ ବାହାରିଲୁ।
ଆପଣ ଯେବେ ଟିଉସନ କରୁଥିଲେ? ଆପଣ ଯେବେ ନାଇଁ, ଯେବେ ଆପଣ ପିଲାମାନଙ୍କୁ ପାଠ ପଢଉଥିଲେ।
ତଣ୍ଟି କହି ଯେମିତି ପାଠ ପଢିବ ପଢିବା କଥା, ମାଇଣ୍ଡ ଯେତିକି ବାଡ଼େଇଲେ କଣ ପଢିବ ଅଧିକ, ଜଣେ ବୁଝେଇଲେ ଅଧିକ ପଢିବ। ବାଡ଼େଇଲେ କଣ ପଢିପାରିବେ କି? ବୁଝେଇଲେ ଗେଲ କଲେ ପଢିବ ଛୋଟ ପିଲା।
ସିଏ ବିଲକୁଲ ନାହିଁ।
ବଡ ପିଲା ବାଡ଼ାଯାଏ ମନା କରୁଛି।
ମେଡୁ?
ଛୋଟ ପିଲା ଗେଲ କଲେ ଲାଞ୍ଚ ଦେଇକିରି ଗେଲ କରିକି।
ମେଡୁ, ସେ ମେଡୁ। ଲାଞ୍ଚ ମୁଁ କଣ ଲାଞ୍ଚ ଦେବି?
କଣ ହେଲେ ଗୋଟେ ଚକୋଲେଟ ନହେଲେ କଣ। ମୁଁ କାଲି କହିଲି ସେ କେମିତି ଆଇକି ପଡିଲା କେତେ ସମୟ?
କେତେ ସମୟ?
ବଜାର ଆଇକିରି ତ ପଡିଲା।
କେତେ ସମୟ?
କାଲି ପଢିବାରୁ ଆଉ ଥରେ।
ମତେ ଦରକାର ଆପଣଙ୍କର ଆନ୍ସର।
କଣ
ଆଣିଛନ୍ତି ତାର ନା ଭୁଲିଗଲେ?
କଣ ଆଣିଛି? ଶୋଇପଡ଼ିଛି ବୋଲି କହିଲ, କଣ ପାଇଁ ସାର୍ ପକେଟ ଖାଲି କରି।
ଆଚ୍ଛା, ତତେ କୁଟକୁଟା ମୁଁ ମାଡ଼ ମାରିଛି ଲୋ ଦୁଷ୍ଟୁ, ମାରିଛି? ମିଛ କଥା କହୁଛୁ। କ'ଣ ଚିମୁଡୁଛି?
ଆଉ କଣ ପାଇଁ?
ମିଛ ହେ।
କିଛି ନାହିଁ, ମିଛ ସତ ବାରମ୍ବାର କରି ମିଛ ଶିଖନ୍ତି, ସେ ଠିକ କହୁଛି।
ମିଛ ମୁଁ ଶିଖଉଛି?
ଆଉ
ମିଛ ମଣିଷକୁ ଜଣେ ଶିଖାଏନି, ସେଟା ସମୟ ତା ସେ ଆପେ ଆପେ। ହଁ, ବାସ୍, ହଁ।
ସେଇଟା ତମେ ଆଉ ବାରମ୍ବାର କହିଲେ ସେ ଆଉ ଥରେ ସିନା କହେ, ତମେ ମିଛ ହବ, ଏଟା ଚାଲିବ। ରୁହ, ମୁଁ ଟିକେ ବସେ, ମତେ ବିରକ୍ତ ଲାଗୁଛି।
ବସୁନାହାନ୍ତି, କିଏ ମନା କରୁଛି ଆପଣଙ୍କୁ?
ଆଉ ତୁଚ୍ଛ ଆର୍ଗୁମେଣ୍ଟ କରୁନ।
ଆସିଲା ପରେ ଧୁଆ ଧୋଇ ହେଲା।
ହଉ ଦିଲେ, ଝାଳଟା ଅଛି କିନ୍ତୁ ଝାଳଟା ମୁଁ ଟିକେ ଧୋଇଦେବି।
ତ ବାବା ବାହାରୁ ଆସିଲେ ଝାଳଟା ଧୋଇଲେ ତ ମରିବ ନା।
ରାଇଟ୍, ଏବେ
ଆଉ ତା କଥା ଠିକ ଅଛି, ସେ ଆଉ ଜାଣିନି, ଝାଳ ଟିକେ ପବନଟା ବାଜିଲେ ଭଲ।
ହଁ, ଆରାମ କରିକିରି ତାପରେ ଯାଇକିରି ଧୁଆ ଧୁଇ ହେବେ। ଫ୍ରେଣ୍ଡସ୍, ଏଇଟା ଆଜି ଆମ ରାତିର ଡିନର, ଭାତ, ପାମ୍ପଡ଼, ଡାଲି। ଗୋଟେ ନେଇ ପଳେଇ ଆସିଲେ ଡାଲି ଆନ୍ଦା।
ପାମ୍ପଡ଼ ଗୋଟେ ଆଗା ଦେ।
ମତେ ଇଚ୍ଛା ନାହିଁ, ଆପଣଙ୍କ ପାଇଁ କରିଛି।
ହଉ।
ଦୁଷ୍ଟ ଖାଉଛି କି?
ଶୁଙ୍ଗିଏ।
ହଁ, ଆପଣ ଶୁଙ୍ଘନ୍ତୁ।
ଶୁଙ୍ଗିଏ।
ନା।
ନା, ମୁଁ ଖାଇଲା ବେଳେ ଶୁଙ୍ଗିଏ।
ହଁ, ନା, ମୁଁ ଦରକାର ନାହିଁ।
ଖାଉନୁ ଇଲେ?
ସେ ତ ଖାଉନି ଆଉ ପାମ୍ପଡ଼।
ପାମ୍ପଡ଼ ଖାଉନୁ?
ନା, ହେଲା।
ଧୀରେ।
ତ ବାଇଗଣ ଫ୍ରାଏ ଆଉ ଭାତ, ବାସ୍। ଆମର ଡିନର କରିସାରିଲା ପରେ ଅଭି ତାଙ୍କ କାମରେ ଲାଗିଛନ୍ତି। ଚାଲନ୍ତୁ, ଖାଇସାରିଲା ପରେ କଥା ହଉଛି। ଆସେ ଧନ, ଆସେ ଆସେ। ଓ ସୋନା ସୋନା।
60 ଲକ୍ଷ ବାନ୍ଧି।
ଫ୍ରେଣ୍ଡସ୍, ତ ଏବେ ରାତିର ହେଲାଣି 11:30। କ'ଣ?
12ଟା ହେଲାଣି, 11:30।
ସାଢ଼େ ସବୁବେଳେ କ'ଣ ଅଟକେଇ ଥାଉଛି ସୁଇଟା ଆପଣଙ୍କର 12ଟାରେ ଏକା 12ଟାରେ ଅଟକେଇ ଥାଉଛି ନା? 12ଟା ହେଇନି, 11:30 ହେଲା। ତ ଏବେ ଆମେ ଭିଡ଼ିଓଟାକୁ ଏଣ୍ଡ ମଧ୍ୟ କରିବା। ଆଜି ଅଭି କିଛି ଭିଡ଼ିଓ ବି କରିନାହାନ୍ତି କି ଆଜି ଖରାବେଳେ ଖାଇବା ଆସିନାହାନ୍ତି। କାଲି ବି ବିଜି ଥିଲେ, ଆଜି ବି ବିଜି ଅଛନ୍ତି। ତ ନା, ଆଜି ଭିଡ଼ିଓ ବି କରିନାହାନ୍ତି ଆପଣମାନଙ୍କ ପାଇଁ। 4ଟା ବେଳକୁ ଗଲେ ଖାଇବା ପାଇଁ, ହଁ ନା? କ'ଣ ଖାଇଥିଲେ ଆଜି ଖରାବେଳେ? କାଲି ମୋତେ ଆସିକି କହୁଛନ୍ତି, ବୁଝିଲ ଟି, କେତେ ଖାଇଲେ ହେଲେ ଘରର ଶାନ୍ତି ନାହିଁ, ମୁଁ ବାହାରେ ଖାଇଲି ଯେ ଶାନ୍ତି ନାହିଁ। ଆଜି ଖାଇଛନ୍ତି, କ'ଣ ଶାନ୍ତି ଲାଗିଲା? ଆଜି ହେଲେ ଶାନ୍ତି ଲାଗିଲାନି? ତାଙ୍କ ବାପା ଝିଅର ଅଲଗା ପ୍ରକାର ଏବେ ଭଲ ପାଇବା ଚାଲିଛି, ସବୁବେଳେ ଆମର ଚାଲିଥାଉଛି। ସେଥିପାଇଁ ନା ଯୋଉଟା କହିଦେଲେ ବି, ମୁଁ ଯାହା କହିଲେ ବି ମୁଁ ଖରାପ ତାଙ୍କ ଝିଅକୁ। ଗୋଟା କେମିତି ଦେଉଛି ଏଠି ଦେଖୁନାହାନ୍ତି। ହେଲା, ହଉ ଚାଲନ୍ତୁ।
ହଉ, ଚାଲନ୍ତୁ, ଗୁଡ୍ ନାଇଟ୍।
ହଉ ଚାଲନ୍ତୁ, ଭିଡ଼ିଓ ଏ ଧନ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ହଁ, ଆମର ଝଗଡ଼ା ଷ୍ଟାର୍ଟ ହେଇଛି, ଆପଣଙ୍କର କିଛି ଆପଣ କରିପାରୁନାହାନ୍ତି, ହେଲା?
ନା।
କିଛି ଆପଣ ଝଗଡ଼ା କରିପାରୁନାହାନ୍ତି। ମୁଁ ପୁରା ଗୋଟେ ଦିନ ତାଙ୍କେ କେଉଁ ପ୍ରକାର ଝଗଡ଼ା କରନ୍ତି କ'ଣ, ମୁଁ ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ, ହେଲା? ମୁଁ ରେକର୍ଡ଼ିଂଟା ଚାଲୁ କରିଦେବି, କେଉଁଠି ଥୋଇଦେବି, ତାପରେ ଆପଣଙ୍କୁ ଦେଖେଇବି। ହଉ ଚାଲନ୍ତୁ, ଏତେ ଡିସ୍କସନ୍ ଆଉ କରିବାନି। Good night, bye, take care, love you, ଜୟ ଜଗନ୍ନାଥ, ଧନ୍ୟବାଦ କହିଦିଅ। ହଁ।
ଓ ଭାଇ, କେତେ ସାରା ଅଛି ଦେଖ।
ପାପଡ଼ ପାତଲା ଛୁଟି ନା? ପବ୍ଲିକରେ ଦେଖନ୍ତୁ କ'ଣ କରୁଛି ସେ ପିଲା।
ଦେଖ କ'ଣ, ଦେଖ କ'ଣ ହେଲା।
ମନେ ପଡ଼ିଲା ନଟିଆ ବାପର କଲର କଲା ଭଳିଆ ଆପଣର ହେଲାଣି ବ୍ରାଉନ କଲର କରିଦା।
କରିଦେବୁ ହେଲେ।
ହଁ।
କାଲି କରିଦେବୁ ନା ମେକଅପ୍ କରି
ଦାଢି, ନିଶ, ଆଇବ୍ରୋ ସବୁ ଯାକ ବ୍ରାଉନ କଲର।
ଓକେ।